କାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ବସ୍ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ମାସ୍କ ନ ପିନ୍ଧିଲେ ବସ୍ରେ ଯିବା ମନା। ପ୍ରଥମ ପର୍ଯ୍ୟାୟରେ କିଛି ଏବଂ 10 ଦିନ ଭିତରେ ଚାଲିବ ସବୁ ବସ୍। ସରକାର ଛାଡ଼ କଲେ 3 ମାସର ଟ୍ୟାକ୍ସ। ଦଇତାପତି ସେବାୟତଙ୍କ କରୋନା ଟେଷ୍ଟ। ଦିନକୁ 75 ଜଣଙ୍କ ନମୁନା ସଂଗ୍ରହ ପରେ ଗରାବଡୁ ଏବଂ ଅନ୍ୟ ସେବକଙ୍କ ହେବ ଟେଷ୍ଟ। ସେପଟେ ସ୍ନାନଯାତ୍ରା ପାଇଁ ଛତିଶା ନିଯୋଗ ବୈଠକ। କାଲି ଶୀତଳ ଷଷ୍ଠୀରେ ହେବ ଚକ ଅଖ ଡେରା। ହୋଟେଲ ଶିଳ୍ପ ଉପରେ କରୋନା ମାଡ଼। 2 ମାସ ହେଲା ଛୋଟରୁ ବଡ଼ ସବୁ ହୋଟେଲରେ ଝୁଲୁଛି ତାଲା। ସ୍ଥିତି ସ୍ୱାଭାବିକ ହେବାରୁ ବ୍ୟବସାୟ ପାଇଁ ମନ ବଳେଇଲେଣି ମାଲିକ। ସରକାରଙ୍କ ଅନୁମତିକୁ ଅପେକ୍ଷା। କରୋନା ଯୁଦ୍ଧରେ ସରପଞ୍ଚଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାପାଳଙ୍କ କ୍ଷମତା ମିଳିବା ପରେ କରୁଛନ୍ତି ଅନେକ ଭଲ କାମ। ଯାଜପୁରର ଦୁଇ ମହିଳା ସରପଞ୍ଚ ପାଲଟିଛନ୍ତି ଉଦାହରଣ। କ୍ୱାରେଣ୍ଟାଇନ୍ ବାସୀଙ୍କୁ ଯୋଗାଇ ଦେଉଛନ୍ତି ସୁଖ ସୁବିଧା। ଜାତୀୟ ରାଜପଥରେ ସ୍ୱାଭାବିକ ଗଡୁନି ଗାଡ଼ି। ଖଲିକୋଟରୁ ଗୋପାଳପୁର ବନ୍ଦର ଯାଏଁ ରାସ୍ତାର ଗୋଟିଏ ପଟେ ଅଟକିଛି ହଜାର ହଜାର ଗାଡ଼ି। 6 ଦିନ ହେଲା ଲାଗି ରହିଛି ସମସ୍ୟା। ଯାତାୟାତରେ ବାଧା, ଯାତ୍ରୀ ହନ୍ତସନ୍ତ। ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ନା ଅଛି ରାସନ କାର୍ଡ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଆବାସ ଯୋଜନାରେ ମିଳୁନି ଘର। ଦେଖିବା ଗଞ୍ଜାମ ସାନଖେମୁଣ୍ଡିରୁ ରିପୋର୍ଟ। ଏବଂ ଲକଡାଉନ ସତ୍ତ୍ୱେ ବେଦୀରେ ବସିବେ ଦେବ ଦମ୍ପତି। କଟକଣା ମାନି ବଜାୟ ରହିବ ପରମ୍ପରା। ଆଜି ବିଳମ୍ବିତ ରାତିରେ ନିରାଡମ୍ବର ଭାବରେ ପାଳନ ହେବ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା।